ଖଣ୍ଡଗିରି ମହାସମର ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ପ୍ରଣାମ। ଅଶ୍ଳୀଳତାକୁ ଏଇ ବର୍ଷ ଖଣ୍ଡଗିରିରେ ନୁହଁ, ଅଶ୍ଳୀଳତାକୁ ସାରା ଓଡ଼ିଶାରେ ମଧ୍ୟ ବିରୋଧ କରନ୍ତି। ଅଶ୍ଳୀଳତାକୁ ବିରୋଧ କରିବାଟା ଠିକ୍, କିନ୍ତୁ ମୁଁ ତ ଏ ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ କେବେ ଜାଣିନି ଯେ କ'ଣ ହେଇଥିବ ଥାନାରେ କି କ'ଣ ରିପୋର୍ଟ ହେଇଛି, ମୁଁ ଜାଣିନି। କିନ୍ତୁ ମୋ ଜ୍ଞାତ ସାରରେ ଯେତିକି ଯେ କେବେ ସେଇ ଯେଉଁମାନଙ୍କ ନାଁ ନିଆଯାଉଛି ଯେ ନିଶା ମହାରଣା ହୁଅନ୍ତୁ କି ସାହୁ ଭାଉଜ ହୁଅନ୍ତୁ କି ଆମର ରାନୀ ପ୍ରିୟଦର୍ଶିନୀ ହୁଅନ୍ତୁ, ଯେଉଁ ଅଶ୍ଳୀଳତାର ଟ୍ୟାଗ୍ ସାଙ୍ଗରେ ତାଙ୍କୁ ଯୋଡ଼ି ଦିଆଯାଇଛି, କିନ୍ତୁ ପ୍ରକୃତରେ ଆପଣ ଭିତିରି କଥା ବୁଝିବେ, ଖଣ୍ଡଗିରିରେ ଅଶ୍ଳୀଳତାଟାକୁ ବ୍ୟାନ୍ କରାଯାଇଛି। କେବେ ରାନୀ ପଣ୍ଡା କି କେଉଁ ରାନୀ ପ୍ରିୟଦର୍ଶିନୀ, ରାନୀ ପଣ୍ଡା ତ ଆମର ଆଉ ସେ ତା ପାର୍ଟ କରୁଛନ୍ତି, ତାଙ୍କର ଆଉ ସେଥିରେ ନାଁ ନାହିଁ, ତାଙ୍କର ତ ବ୍ୟାନ୍ ଉଠିଗଲାଣି। ରାନୀ ପ୍ରିୟଦର୍ଶିନୀ, ନିଶା ମହାରଣା, ଆଙ୍କୁ କେବେ କେଉଁଠି ବ୍ୟାନ୍ କରାଯାଇନି। ସାରା ଓଡ଼ିଶାରେ ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି। ତେଣୁ ସେମାନେ ଯଦି ତାଙ୍କ ଶାଳୀନତା ଭିତରେ ରହିକି ତାଙ୍କର ପ୍ରୋଗ୍ରାମ କରନ୍ତି ସବୁଠି, ପେଟ ପାଟଣା ପାଇଁ କାହାକୁ ମନା ନାହିଁ, କିନ୍ତୁ ଅଶ୍ଳୀଳତାଟାକୁ ସମସ୍ତେ ବିରୋଧ କରନ୍ତୁ। ଆପଣ ତାଙ୍କୁ ମଧ୍ୟ ପଚାରନ୍ତୁ, ସିଏ ବି ମଧ୍ୟ କହିବେ ଯେ ଅଶ୍ଳୀଳତାଟାକୁ ବିରୋଧ କରିବା ଦରକାର, କିନ୍ତୁ ମଣିଷକୁ ନୁହେଁ। ଦର୍ଶକମାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା, ସେଥିପାଇଁ ଆଜି ସୂର୍ଯ୍ୟ ମନ୍ଦିର ଆପଣଙ୍କ ସାମ୍ନାରେ ତାର ନାଟକ ପରିବେଷଣ କରୁଛି। ଆଜ୍ଞା, ଏବେ ଚାଲୁଥିବା ନିଶ୍ୱାସ ଆଉ 5 ମିନିଟ୍ ପରେ ଏ ନିଶ୍ୱାସ ଚାଲୁଥିବ କି ନାହିଁ ଭରସା ନାହିଁ। ତେଣୁ ଆସନ୍ତା ବର୍ଷ କଥା ଅଛି। ଖଣ୍ଡଗିରି 6 ଦିନ ଅଛି, ଶେଷ ଦିନ କଥା।
କିନ୍ତୁ ଏଇଠି ହୁଏ ନା କଳାକାର ହାଟ ବୋଲି କୁହାଯାଏ ନା ଏଇଟା?
ୱାନ୍ସ ଅପନ୍ ଏ ଟାଇମ୍ ହେଉଥିଲା, କିନ୍ତୁ ଆଜିକାଲି ସେ ପ୍ରଥା ଉଠିଗଲାଣି। ଆଉ ଏବେ ବହୁତ ଶୀଘ୍ର ହେଇଯାଉଛି। ପାର୍ଟି ବାହାରିବାର ମାସେ 2 ମାସ ଭିତରେ।
ଖଣ୍ଡଗିରି ଦର୍ଶକଙ୍କୁ କ'ଣ କହିବେ?
ବହୁତ ବହୁତ ସ୍ୱାଗତ କରିବି। ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରୁ ଆସି ସମୟ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଦେହ ସୁସ୍ଥ ରହୁ, ତାଙ୍କ ପରିବାର ସମସ୍ତେ ସୁସ୍ଥ ରହୁ।
ଖଣ୍ଡିଏ ନାଟକ ହବ ନା ରିପିଟ୍ ଆଉ ଅଲଗା ଚେଞ୍ଜ ହବ?
ଚାଲିଛି ତ ହାଇଦର, ପୁଣି ଯଦି ଚେଞ୍ଜ ହେବ ରଖିନାନି ପୁଅ ବଗିଆ ହେବ।